My mission is to help you becoming bit better in fluency and confidence, in pronunciation and appropriate use of vocabulary. If these are the things you are looking for, you are in the right platform. My name is Mikhail Naik from Guru Mikhail channel. ଆମ୍ଭେମାନେ ପ୍ରେଜେଣ୍ଟ ସିମ୍ପଲ୍ ଅଥବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବିଷୟରେ ଶିଖି ଆସୁଅଛେ। ଆଜିକାର ଭିଡ଼ିଓରେ ଆମମାନଙ୍କର ସବଜେକ୍ଟ ଟାର୍ଗେଟ୍ସ ହେଲା third person singular subjects, he, she, it, noun singular. ସମସ୍ତ ଭିଡ଼ିଓ ପରେ ଆଜି ଆଉ ଏକ ନୂଆ ଜିନିଷ ଆମମାନେ ଆମମାନଙ୍କର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଡ଼୍ କରିବାକୁ ଯାଉଛେ। ସେଇଟା ହେଲା adjectives. After all, all sentences are all about structures. କଥାବାର୍ତ୍ତା କଲାବେଳେ ଆମମାନେ ସେଣ୍ଟେନ୍ସ ନେଇକି ହିଁ କଥାବାର୍ତ୍ତା କରୁ ଆଉ ସେଣ୍ଟେନ୍ସ ବିଭିନ୍ନ ପ୍ରକାରର ଥାଏ। ତେଣୁକରି ଷ୍ଟ୍ରକ୍ଚରକୁ ଜାଣିଦେଲେ ଆମେ ସବୁକିଛି କରିପାରିବା। ବାକ୍ୟ ମୁଖସ୍ଥ କରନ୍ତୁ ନାହିଁ, ବାକ୍ୟ ଗଠନ ପ୍ରଣାଳୀକୁ ଶିଖିବା ପାଇଁ ଆଗକୁ ଆସନ୍ତୁ ଆଉ ଗୁରୁ ମିଖାଇଲ ଚ୍ୟାନେଲ ସେଇଥିପାଇଁ ଡେଡିକେଟେଡ୍ ଅଟେ। ତ ଆଜିର ଆମମାନଙ୍କର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍, ତା ସହିତ ES, IES କିମ୍ବା ଏସ୍ ତାକୁ ସଂଯୁକ୍ତ କରାଯିବ ଆଉ ଆଡ଼ଜେକ୍ଟିଭକୁ ନେଇକି ଆମମାନେ ବ୍ୟବହାର କରିବା। ଏ ଯାଏଁ ଆମେ ଆଡ଼ଭର୍ବକୁ ବ୍ୟବହାର କରୁଥିଲେ, ଏବେ ଆମେ ଆଡ଼ଜେକ୍ଟିଭକୁ ବ୍ୟବହାର କରିବା ଆଉ ତା ସହିତ ଗୋଟେ ଅବଜେକ୍ଟ ଆମକୁ ଦରକାର, କାରଣ ଆଡ଼ଜେକ୍ଟିଭ ଭର୍ବକୁ ନାହିଁ, ନାଉନ୍ର ଅର୍ଥ ବତେଇଥାଏ, ଆଡ଼ିସନାଲ୍ ମିନିଂ ଦେଇଥାଏ, ଅବଜେକ୍ଟକୁ ବା ନାଉନ୍କୁ ମୋଡ଼ିଫାଇ କରିଥାଏ। ତେଣୁକରି ଆମେ ଏଠି ଆଡ଼ଜେକ୍ଟିଭ ସହିତ ଏକ ଅବଜେକ୍ଟ, ଯାହାକି ନାଉନ୍ କିମ୍ବା ପ୍ରନାଉନ୍ ଭାବରେ ଥିବ, ତାହାକୁ ଆମେମାନେ ଏଇଠି ନେଇଛେ। ଆସନ୍ତୁ ଉଦାହରଣ କରି ଦେଖିବା। ସେ କାଳ୍ପନିକ କାହାଣୀ ଗୁଡ଼ିକ ଶୁଣାଏ। ସେ କାଳ୍ପନିକ କାହାଣୀ ଗୁଡ଼ାକ ଶୁଣାଏ। ଦେଖନ୍ତୁ, ଏଇଠି ସବଜେକ୍ଟ ହେଲା ସେ। ସେ କ'ଣ କରେ? ଶୁଣେଇବା କାମଟି କରୁଛି। ତେଣୁକରି ସେଇଟା ହେଲା ଭର୍ବ। କିଏ ଶୁଣଉଛି? ସେ ଶୁଣଉଛି। ତେଣୁକରି ତାହା ହେଉଛି ସବଜେକ୍ଟ, ରାଇଟ୍? ତ ସବଜେକ୍ଟ ଆଉ ଭର୍ବ ଆପଣ ବୁଝିଗଲେ। ଏବେ ଆମମାନଙ୍କର ରୁଲ୍ସ କ'ଣ? ପ୍ରଥମେ ଆମେ ନେବା ସବଜେକ୍ଟ। ସବଜେକ୍ଟ ହେଉଛି ସେ, ତେଣୁକରି ତାର ଇଂରାଜୀ ହେଲା ହି, ରାଇଟ୍? ତାପରେ ଶୁଣେଇବା, ତାହାକୁ ଆମେ ଇଂରାଜୀରେ କ'ଣ କହୁ? ସେୟାର। Very good, right? ତା ସହିତ ଆମେ ଏସ୍ କିମ୍ବା IES କିମ୍ବା ଏସ୍ ଲଗେଇବାର ଅଛି। ଏଇଠି ଆମେ ଲଗେଇଲେ ଏସ୍। ସୋ ହି ସେୟାର୍ସ ମାନେ ସେ ଶୁଣାଏ। କ'ଣ ଆଡ଼ଜେକ୍ଟିଭ? କ'ଣ? କାଳ୍ପନିକ, ରାଇଟ୍? ତେଣୁକରି ଆମେ କ'ଣ ଲଗେଇବା? କାଳ୍ପନିକକୁ ଆମେ କ'ଣ କହୁ? ଫ୍ୟାନ୍ସିଫୁଲ୍, ତାପରେ ଅବଜେକ୍ଟଟି କ'ଣ ବା ନାଉନଟି କ'ଣ ଏଇଠି? କାହାଣୀ ଗୁଡ଼ିକ। ସୋ କାଳ୍ପନିକ କାହାଣୀ ଗୁଡ଼ିକ ମାନେ ଫ୍ୟାନ୍ସିଫୁଲ୍ ଷ୍ଟୋରିଜ୍। ଗୋଟିଏ ଜିନିଷ ଆପଣ ଧ୍ୟାନ ଦେଇଥିବେ, ଓଡ଼ିଆରେ ଯେପରି ଆଡ଼ଜେକ୍ଟିଭ ଆସେ, ତାପରେ ନାଉନ୍ ଆସେ, ଆଜ୍ it is structure ଟିକେ ମନେ ନ ପଡ଼ିଲେ ମଧ୍ୟ ଆପଣ କ'ଣ କରିବେ? ଆଡ଼ଜେକ୍ଟିଭ ଏବଂ ନାଉନ୍କୁ ଏକା ସାଙ୍ଗରେ ଯେପରି ଅର୍ଡ଼ରରେ ଥାଏ ସେପରି ହିଁ ଉଠେଇ ନେଇକି ତାର ଇଂରାଜୀ ଅର୍ଥ ସହିତ ତାହାକୁ ଆପଣ ପେଷ୍ଟ କରିନେବେ। କାଳ୍ପନିକ କାହାଣୀ ଗୁଡ଼ିକ, ଫ୍ୟାନ୍ସିଫୁଲ୍ ଷ୍ଟୋରିଜ୍। ତ କ'ଣ ମନେ ରଖିବାର ଅଛି? ପ୍ରଥମେ ସବଜେକ୍ଟ, ତାପରେ ଭର୍ବ ୱାନ୍, ତା ସହିତ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ହେବା ଯୋଗୁଁ କ'ଣ କରୁଛେ ଆମେ? ଏସ୍, IES କିମ୍ବା ଏସ୍ ଲଗାଇବାକୁ ପଡ଼ିଥାଏ। ତାପରେ ଆମମାନେ ଯେଉଁ ଆଡ଼ଜେକ୍ଟିଭ ଥାଏ, ତାପରେ ନାଉନ୍ ଥାଏ, ଆଜ୍ it is ତାହାକୁ ଇଂଲିଶ ମିନିଂ ସହିତ ଆମେ ତା ଆଗରେ ରଖିଥାଉ। So he shares fanciful stories. ସେ କାଳ୍ପନିକ କାହାଣୀ ଗୁଡ଼ିକ ଶୁଣାଏ। ନେକ୍ସଟ ଏକ୍ଜାମ୍ପଲ୍, ସେ ଅର୍ଥହୀନ ନିରର୍ଥକ ଚିଠି ଲେଖନ୍ତି। ଏଇଟା ସବଜେକ୍ଟଟି କ'ଣ? ସବଜେକ୍ଟଟି ହେଲା ସେ। କାମ କ'ଣ? ଲେଖନ୍ତି ମାନେ ଲେଖିବା, ରାଇଟ୍? ତାପରେ ମନେ ରଖନ୍ତୁ, ଆଡ଼ଜେକ୍ଟିଭ ଓଡ଼ିଆରେ ଆସେ, ତାପରେ ଆସେ ନାଉନ୍, ରାଇଟ୍? ଅର୍ଥହୀନ ବା ନିରର୍ଥକ ଆଉ ଚିଠି ହେଉଛି ନାଉନ୍। ତ ଅର୍ଥହୀନ ଚିଠି, ଅର୍ଥହୀନକୁ ଆମେ ଇଂରାଜୀରେ କହୁ ମିନିଂଲେସ୍, ଆଉ ଚିଠିକୁ ଆମେ କହୁ ଲେଟର୍ସ, ରାଇଟ୍? ସୋ ପ୍ରଥମେ ନେବାର ଅଛି ସବଜେକ୍ଟ, ସେଇଟା ହେଲା ସି, ସ୍ତ୍ରୀଲିଙ୍ଗ ପାଇଁ ନେଇଛେ। ତାପରେ ଲେଖିବାକୁ ଆମେ କ'ଣ କହୁ? ରାଇଟ୍ସ, ରାଇଟ୍? ତାପରେ ଅର୍ଥହୀନ ଚିଠି, meaningless letters. Very easy. Yes, it is, right? Next example, ତାଙ୍କ ଝିଅ ସୁନ୍ଦର ପୋଷାକ ପିନ୍ଧନ୍ତି। ତାଙ୍କ ଝିଅ ହେଲା ସବଜେକ୍ଟ, କାରଣ ସେ ପିନ୍ଧିବା କାମ କରନ୍ତି, ସେଇଟା ହେଲା କ୍ରିୟା। ଏବେ ଆମମାନଙ୍କୁ ଓଡ଼ିଆରେ ଯେପରି ପ୍ରଥମଟି ହେଲା ଆମମାନଙ୍କର ଆଡ଼ଜେକ୍ଟିଭ୍, ତାପରେ ଆସିଲା ନାଉନ୍। ତ ସୁନ୍ଦର ସେଇଟା ହେଲା ଆଡ଼ଜେକ୍ଟିଭ୍, କାରଣ ନାଉନ୍କୁ ମୋଡ଼ିଫାଇ କରୁଛି ବା ତାର ଏକ୍ସଟ୍ରା ଏକ ମିନିଂ ବତାଉଛି, ରାଇଟ୍? ସୁନ୍ଦର ପୋଷାକ, beautiful dresses, right? It is not beautiful, it is beautiful, right? ତାଙ୍କ ଝିଅ ସୁନ୍ଦର ପୋଷାକ ଗୁଡ଼ିକ ପିନ୍ଧନ୍ତି। ତ ଆମମାନଙ୍କର ସବଜେକ୍ଟ ହେଲା his girl, right? ତାପରେ ପିନ୍ଧିବାକୁ ଆମେ କ'ଣ କହୁ? ୱିୟର ବା ପୁଟ୍ ଅନ୍, ରାଇଟ୍? ପ୍ରିପୋଜିସନାଲ, ରାଇଟ୍? ତାପରେ ଆମମାନଙ୍କର ସୁନ୍ଦର ପୋଷାକ, ତାକୁ ଆମେ କହୁ beautiful dresses. His girl wears beautiful dresses. ତାଙ୍କ ଝିଅ ସୁନ୍ଦର ପୋଷାକ। ନେକ୍ସଟ ଏକ୍ଜାମ୍ପଲ୍, ପପିନ ଭାଇ ଗରିବ ପିଲାମାନଙ୍କୁ ସାହାଯ୍ୟ କରନ୍ତି। ପପିନ ଭାଇ, ଏଇଟା ହେଲା noun singular, right? So subject ସିଏ। କାହିଁକି ସବଜେକ୍ଟ ଆମେ କହିଲୁ? ସାହାଯ୍ୟ କରିବା କାମ ସେ କରନ୍ତି, ତେଣୁକରି ଆମେ କ'ଣ ଲଗେଇଲେ? ପପିନ ଭାଇ ସବଜେକ୍ଟ ଅଟନ୍ତି, right? So Popin brother, right? ତ ପପିନ ଭାଇ। ତାପରେ ଆମମାନଙ୍କର କ୍ରିୟାଟି କ'ଣ? ସାହାଯ୍ୟ କରିବା। ସାହାଯ୍ୟ କରିବା କ'ଣ କହୁ ଆମେ? Help, right? Noun singular, third person ଥିବା ହେତୁ ଆମେ ଏସ୍ କିମ୍ବା ES କିମ୍ବା IS ଲଗାଇବା ପୂର୍ବରୁ ଦେଖୁଛେ ଗୋଟେ ଜିନିଷ ଲଗାଉଛେ, ସେଇଟା ହେଲା S, right? So Popin brother helps କ'ଣ? ଆଡ଼ଜେକ୍ଟିଭ୍, ତାପରେ ନାଉନ୍। ଗରିବ, ସେଇଟାକୁ ଆମେ କହୁଛେ ପୁଅର। ତାପରେ ପିଲାମାନଙ୍କୁ ଆମେ କ'ଣ କହୁଛେ? Children. So Popin brother helps poor children. Popin ଭାଇ ଗରିବ ପିଲାମାନଙ୍କୁ। Wow, one more interesting example. ମୋର ବଡ଼ ଭାଇ। ଦେଖନ୍ତୁ ଏଇଠି ମୋର ବଡ଼ ଭାଇ, ଏଇଟା ହେଲା ସବଜେକ୍ଟ, କାରଣ ସେ ଗୋଟିଏ କାମ କରନ୍ତି, ସେଇଟା ହେଲା କ୍ଷମା ଦେବା କାମଟି କରନ୍ତି। ଏଇଠି ମୋର ବଡ଼ ଭାଇ ପାଇଁ ଆମେ ଲଗେଇଛେ ଏଲ୍ଡେଷ୍ଟ। ଏଲ୍ଡେଷ୍ଟ ଆହୁରି ଏଲ୍ଡର ଡିକ୍ସନାରୀ ମିନିଂ ସେମ୍, ତାହା ହେଲା ବଡ଼ ଭାଇ ବା ବଡ଼ ଜ୍ୟେଷ୍ଠ ପାଇଁ ବୋଲିକି ଆମେ ଲଗେଇଥାଉ। ଜ୍ୟେଷ୍ଠ ଆଉ ବଡ଼ ମଧ୍ୟରେ ପାର୍ଥକ୍ୟ ରହିଛି। ତ ବଡ଼ ପାଇଁ ବୋଲିକି ବଡ଼ ଭାଇ ପାଇଁ ହେଲା ଏଲ୍ଡର ବ୍ରଦର ଏବଂ ଜ୍ୟେଷ୍ଠ ଭାଇ ପାଇଁ ହେଲା ଏଲ୍ଡେଷ୍ଟ ବ୍ରଦର। ଓଡ଼ିଆର ୟାର ଅର୍ଥ ହେଲା, ଏଲ୍ଡେଷ୍ଟ ବୋଲିକି ଯେତେବେଳେ କହୁଛେ, ତାର ମାନେ ଏକରୁ ଅଧିକ ଆପଣଙ୍କର ଭାଇ କିମ୍ବା ଭଉଣୀ ଅଛନ୍ତି, ତା ସହିତ ଆପଣ ସବୁଠାରୁ ଯିଏ ବଡ଼ ଜ୍ୟେଷ୍ଠ ଭ୍ରାତା, ତା ବିଷୟରେ ଆପଣ କହୁଛନ୍ତି, ତାହା ହେଉଛି ଇଂରାଜୀର ଅର୍ଥ। ସୋ ମୋର ବଡ଼ ଭାଇ ମାନେ ମାଇ ଏଲ୍ଡେଷ୍ଟ ବ୍ରଦର, ଆଉ ଆପଣଙ୍କ ଠାରୁ ଜଷ୍ଟ ବଡ଼, ଜ୍ୟେଷ୍ଠ ନୁହନ୍ତି କିନ୍ତୁ ବଡ଼, ତାହେଲେ ଆପଣ ମାଇ ଏଲ୍ଡର ବ୍ରଦର ଲଗେଇବେ, right? So elder and eldest, ଜ୍ୟେଷ୍ଠ ପାଇଁ ଆମେ ଏଲ୍ଡେଷ୍ଟ ଲଗେଇଥାଉ ଆଉ ବଡ଼ ଭାଇ ପାଇଁ ଆମେ କ'ଣ ଲଗେଇଥାଉ? ଏଲ୍ଡର ଲଗେଇଥାଉ। ସୋ ମୋର ବଡ଼ ଭାଇ, ମାଇ ଏଲ୍ଡର ବ୍ରଦର, ରାଇଟ୍? ତାପରେ କ୍ଷମା ଦେବା, ତାକୁ ଆମେ କ'ଣ କହୁ? Forgive. It is not forgive, it is forgive, right? ତ ଏଇଠି ସବଜେକ୍ଟ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବା ଯୋଗୁଁ ଆମେ କ୍ରିୟା ସହିତ ଏସ୍ କିମ୍ବା ES କିମ୍ବା IS ତିନୋଟି ମଧ୍ୟରେ ଗୋଟେ ଲଗେଇଥାଉ। ତ ଏଇଠି ଆମେ ଏଇ ଭର୍ବର ନିୟମ ହିସାବରେ ଆମେ କ'ଣ ଏସ୍ ଲଗାଉଛୁ, ରାଇଟ୍? ତାପରେ ରହିଛି ମାଇ ଚାଇଲ୍ଡିସ୍ ବିହେଭିଅର, ମୋର ପିଲାଳିଆ ଆଚରଣ ବା ମୋର ପିଲାଣ୍ଟିଆ ବ୍ୟବହାର, ରାଇଟ୍? ସେଇଟାକୁ ଆମେ କହୁଛେ my childish behaviour. Next example, ମୋର ସହକର୍ମୀ, ରାଇଟ୍? ଏଇଠି ମୋର ସହକର୍ମୀ, ଏଇଟା ହେଲା ସବଜେକ୍ଟ। ଏଇଠି ଏକରୁ ଅଧିକ ନୁହଁ, ଗୋଟିଏ ହିଁ ସହକର୍ମୀ, ତେଣୁକରି ଆମେ ଏଇଠି ଆଉ କୋଲିଗ୍ସ ଲଗେଇନୁ, ଆମେ କଲିଗ୍ ଲଗେଇଛୁ, right? So my colleague, right? କ'ଣ କରନ୍ତି ସେ? ପସନ୍ଦ କରନ୍ତି। ପସନ୍ଦ କରିବା କାମ, ସେଇଟା କ'ଣ କହୁ ଆମେ? Like, right? So my colleague likes, singular ଥିବା ଯୋଗୁଁ, ରାଇଟ୍, ବନ୍ଧୁତ୍ୱପୂର୍ଣ୍ଣ ପ୍ରକୃତି, ସେଇଟାକୁ ଆମେ କହୁଛେ friendly nature, right? So my colleague likes friendly nature. Next example, ଭଉଣୀ ସଙ୍ଗୀତା ଆଶାବାଦୀ ଧାରଣା ଗ୍ରହଣ କରନ୍ତି। ଏଠି ଭଉଣୀ ସଙ୍ଗୀତା, ସିଏ ହେଉଛନ୍ତି ସବଜେକ୍ଟ, ସେଇଟାକୁ ଆମେ ଇଂଲିଶରେ କହୁଛୁ ସିଷ୍ଟର ସଙ୍ଗୀତା, ରାଇଟ୍? କ'ଣ କରନ୍ତି ସେ କାମଟି? ଗ୍ରହଣ କରିବା କାମ କରନ୍ତି, ମାନେ ତାହାକୁ ଆପଣେଇ ନିଅନ୍ତି, ସେଇଟାକୁ କହୁ ଆମେ ଏମ୍ବ୍ରାସ୍। ଏଇଠି ଏସ୍ ଏଇଥିପାଇଁ ଲଗାଉଛେ କାରଣ ସବଜେକ୍ଟଟି ହେଲା ସିଙ୍ଗୁଲାର, ଥାର୍ଡ଼ ପର୍ସନ୍, ରାଇଟ୍? ତାପରେ ଆମମାନଙ୍କର ଆଡ଼ଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟ, ସେଇଟା ହେଲା ଆଶାବାଦୀ, ଏଇଟା ହେଲା ଆଡ଼ଜେକ୍ଟିଭ୍, ତାପରେ ନାଉନ୍ ହେଲା ଧାରଣା। ତ ଆଶାବାଦୀ ଧାରଣା, ତାକୁ ଆମେ ଆଶାବାଦୀକୁ ଆମେ ଇଂଲିଶରେ କହୁ ଅପ୍ଟିମିଷ୍ଟିକ୍, ଆଉ ଧାରଣାକୁ ଆମେ କହୁ ଆଇଡ଼ିଆସ୍। ସୋ ଆଶାବାଦୀ ଧାରଣା, optimistic ideas. Sister Sangeeta embraces optimistic ideas. ଭଉଣୀ ସଙ୍ଗୀତା ଆଶାବାଦୀ ଧାରଣାକୁ ଗ୍ରହଣ କରନ୍ତି। ନେକ୍ସଟ ଏକ୍ଜାମ୍ପଲ୍, ଆମ ଦଳ ଅପ୍ରାସଙ୍ଗିକ ବିଷୟ ଆଲୋଚନା କରନ୍ତି। ରାଇଟ୍? ତାର ମାନେ ଯେଉଁ ବିଷୟରେ ଚର୍ଚ୍ଚା କରିବା କଥା ସେ ବିଷୟ ଚର୍ଚ୍ଚା ନ କରିକି ଅଲଗା ବିଷୟକୁ ଚର୍ଚ୍ଚା କରନ୍ତି, ସେଇଟାକୁ କହନ୍ତି ଇରେଲେଭେଣ୍ଟ, ମାନେ ରେଲେଭେଣ୍ଟ ନାହିଁ, ଇରେଲେଭେଣ୍ଟ, ପ୍ରାସଙ୍ଗିକ ନୁହଁ, ଅପ୍ରାସଙ୍ଗିକ ବିଷୟକୁ ଆମେ କ'ଣ କହୁ? Matter, right? So irrelevant matters ମାନେ ଅପ୍ରାସଙ୍ଗିକ ବିଷୟ ଅଟେ। ତ ଆଲୋଚନା କରିବା, ସେଇଟା ହେଲା ଆମମାନଙ୍କର କ୍ରିୟା, ତାକୁ ଆମେ କହୁ ଡିସ୍କସ୍। ଆଉ ସବଜେକ୍ଟ ସିଙ୍ଗୁଲାର ଥିବା ଯୋଗୁଁ ଆୱାର ଟିମ୍, ଗୋଟିଏ ଭାବରେ, ତେଣୁକରି ଆମ ଦଳ, ଗୋଟିଏ ଦଳ, ତେଣୁକରି ଆମେ କ'ଣ ଲଗାଉଛେ? ଶେଷରେ ES ଲଗାଉଛେ। Our team discusses irrelevant matters. ଆମ ଦଳ ଅପ୍ରାସଙ୍ଗିକ ବିଷୟ ଆଲୋଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ନୂଆ ଷ୍ଟ୍ରକ୍ଚରରେ ନୂଆ ୱାର୍ଡ଼ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଛି। ଆଡ଼ଭର୍ବ ଅନେକ ଆମେ ବନେଇଛି, ତାର ଓଡ଼ିଆ ଅର୍ଥ ମଧ୍ୟ ଆମେ ନମ୍ବର ଅଫ୍ ଭିଡ଼ିଓସ୍ ଆମେ ଆଡ଼୍ କରିଛି, ଏକ୍ଜାମ୍ପଲ୍ସ ମଧ୍ୟ ଆମେ ପ୍ରାକ୍ଟିସ୍ କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଏପରି ନୂଆ ଷ୍ଟ୍ରକ୍ଚର ମୁଖସ୍ଥ କରିବା ଛାଡ଼ି ଅଭ୍ୟାସ କରିକି ନିଜ ମନକୁ ନିଜ ଆବଶ୍ୟକତା ଅନୁସାରେ ବାକ୍ୟ ଗଠନ କରିବା ପାଇଁ ଏକମାତ୍ର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଗୁରୁ ମିଖାଏଲ, a bit better. Thank you very much for watching. Stay tuned. Coming back, see you with a new video.